ଆଦ୍ୟା ଆଉ ଅଙ୍କିତାକୁ ଏଇଠିକି ନେଇକି ଆସିଛି। ଆଦ୍ୟା ଓ ଅଙ୍କିତା ଏଇଠି ଗୋଟିଏ ମାସ ପର୍ଯ୍ୟନ୍ତ ରହିବେ, ଆଉ ସେଇ ଗୋଟିଏ ମାସ ଭିତରେ ଆଦ୍ୟା ଏ ପରିବାରର ଅଂଶ ବିଶେଷ ସେ ରହିବାର ଯୋଗ୍ୟ ବୋଲି ତାକୁ ପ୍ରମାଣ କରିବାକୁ ପଡ଼ିବ। ଗୋଟେ ମାସ ଭିତରେ ତମ ଦି ଜଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ଦିଏ ଦି ଜଣଙ୍କ ପାଇଁ କେତେ ଉପଯୁକ୍ତ, ଦି ଜଣଙ୍କର ମନ ମିଶୁଛି କି ମିଶୁନାହିଁ। ଏଇ ଗୋଟେ ମାସ ଭିତରେ ଆଦ୍ୟା ଆମ ପରିବାର ସାଙ୍ଗରେ ମନ ମିଶେଇକି ଚଳେଇ ପାରୁଛି ନା ନାହିଁ, ସେଇଟା ଜଣା ପଡ଼ିଯିବ।
ସେଠି ସର୍ତ୍ତ ରଖିଲେ ଯେ ଆଦ୍ୟା କେମିତି ଅଂଶ ମନରେ ଘୃଣାଭାବ ସୃଷ୍ଟି କରିବ, ଆଉ ଏଠି ଏକଥା କହୁଛନ୍ତି। ତା ମାନେ ଇଏ ପକ୍କା ଖେଳାଳି ଅଛନ୍ତି।
ଆଦ୍ୟା ଏଇଠି ରହିଲା ଭିତରେ ଗୋଟେ ବୋହୂକୁ ପରିବାର ସାଙ୍ଗରେ କେମିତି ଚଳିବାକୁ ହୁଏ ସେ ଜାଣିଯିବ, ସେ ଅଭିଜ୍ଞତା ସେ ହାସଲ କରିଦେବ।
ବଢ଼ିଆ ଅଭିଜ୍ଞତା ହବ ତୋର।
ମୁଁ ଏସବୁ କଥା ଆଦ୍ୟାକୁ ବୁଝେଇକି ଏଠିକି ଆଣିଛି। ସେମାନେ ଗୋଟେ ମାସ ପର୍ଯ୍ୟନ୍ତ ଆମ ଏ ଘରର ଅତିଥି ନୁହନ୍ତି, ଏ ଘରର ସଦସ୍ୟ। ଦିବ୍ୟା, ତୁ ଏମାନଙ୍କୁ ଗେଷ୍ଟ ରୁମ୍କୁ ନେଇଯା। ଆଜିଠୁ ସେଇଟା ହେଉଛି ତାଙ୍କ ରୁମ୍।
ସମୟ ଆସିଗଲା, ମୁଁ ଏ ଘରକୁ ଆସିଗଲି। ବାବା, ମା, ଏଥର ମୁଁ ପ୍ରତିଶୋଧ ନିଶ୍ଚୟ ନେବି। ଆସ।